ଯାହା ହଉ, ତେଲ ରେଟ୍ ବଢି ଯାଉଛି। ଏ ଯାହା ହଉ, ଏତେ ତେଲ ନେଇ ଆସିଛନ୍ତି। ଆମର ଏବେ ତେଲ 2 ମାସ ଉପରେ ପଳେଇବ। ହଁ, ଯାଉଛି, ଆଜି ଟିକେ ଜଲ୍ଦି ରୋଷେଇ ସାରିଦେବି। କଣ, ଗ୍ୟାସ ଲିଭିଗଲା? ଯା ଭଗବାନ, ଗ୍ୟାସ ସରିଗଲା। ମା, ମା, ସବୁ ସରିଗଲା। କଣ ସରିଗଲା ବୋହୁ? ମା, ଗ୍ୟାସ ନୁହଁ, ସରିଗଲା। ହେ ପ୍ରଭୁ, ଗ୍ୟାସ ସରିଗଲା। ମା, ଏବେ କଣ କରିବା? ମୁଁ ଆଜି ସକାଳ ନ୍ୟୁଜ ଦେଖିଥିଲି, ଗ୍ୟାସ ଆଉ ମିଳୁନି ବୋଲି ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେଇଗଲାଣି। ହେ ପ୍ରଭୁ, ବୋହୁ, ଆମେ ତାହେଲେ ଖାଇବା କଣ ଏବେ?
ମାମା, ମାମା, ମତେ ଜୋର ଭୋକ କଲାଣି।
ହେ ନାତିଆ, ଯା ତୁ ବିସ୍କୁଟ ଖାଇକିନା ପାଣି ପିଇଦିଏ। ଗ୍ୟାସ ନାହିଁ ତ ମା କଣ କରିବ?
ମୁଁ ବିସ୍କୁଟ ଖାଇବିନି। ମାମା, ମାମା, ମତେ ଇପି ମ୍ୟାଗି କରିଦିଅ, ମୁଁ ଏବେ ଖାଇବି।
ଏ ବାବାରେ, ଗ୍ୟାସ ନା ସରି ଯାଇଛି ଲୋ ଧନ। ଗ୍ୟାସ ସରିଯାଇଛି, କେମିତି ଇପି ମ୍ୟାଗି କରିବି କହିଲୁ? ଗ୍ୟାସ ଥିଲେ ସିନା କରିଦେଇଥାନ୍ତି। ତୁ ଯା, ବିସ୍କୁଟ ଖାଇକି ପାଣି ପିଇଦେ, ଦେଖିବା କଣ ହଉଛି। ଶୁଣେ ବୋହୁ, ତୁ ମୋ କଥା ମାନେ, ଯା ଶାଢୀ ପିନ୍ଧି ରେଡି ହ ଆଉ ବ୍ୟାଗ ପତ୍ର ପ୍ୟାକିଂ କର। ଆମେ ଗାଁକୁ ପଳେଇ ଯିବା। ଗାଁରେ ଆମର ଚୁଲି ଅଛି, ଜାଳ ଅଛି, ଯାହାକୁ ଯେତେ ଜାଳ। ସେଠି ଚୁଲି ଜାଳିକି ରୋଷେଇ କରିକିନା ଖାଇବା, କିଛି ଅସୁବିଧା ହବନି। ପଳେଇ ଚାଲେ। ହଉ ମା, ଠିକ ଅଛି, ଯାଉଛି, ମୁଁ ରେଡି ହେଇଯିବି ଆଉ ପ୍ୟାକିଂ ବି କରିଦେବି। ଯା ଯା, ତୁ ଜଲ୍ଦି ବାହାରେ, ମୁଁ ଯାଏ ମୋ ଶାଢୀ ପଟା ସବୁ ପୁରାଏ। ଆଗରୁ ଖାଲି କହୁଥିଲା ଗାଁକୁ ଯିବିନି, ଗାଁକୁ ଯିବିନି, ଏବେ ନିଏ ନାମ। ଏଠି ତତେ କିଏ ରଖିବ? ଗ୍ୟାସ ତ ନାହିଁ, ରୋଷେଇ ନାହିଁ, ହୋଟେଲ ବନ୍ଦ। ଚାଲେ, ସେ ଗାଁକୁ ଚୁଲିରେ ଯାଇକି ରୋଷେଇ କରିବି, ଚାଲେ। ପ୍ୟାକିଂ ତ କରିବି, ତା ଆଗରୁ ଟିକେ ମୁଁ ଆଙ୍କୁ ଫୋନ କରି କହିଦିଏ ଗାଁକୁ ଯାଉଛି ବୋଲି। କଣ କହୁଛନ୍ତି ଦେଖିବା, ଯଦି ମନା କଲେ। ହ୍ୟାଲୋ, ତମେ ଜାଣିଛ ଗ୍ୟାସ ନା ଆଜି ସରିଗଲା।
ତମେ ନ୍ୟୁଜ ଦେଖୁନ କି? ଗ୍ୟାସ ତ ଏଠି କୋଉଠି ମିଳୁନି।
ସେଥିପାଇଁ ନା ମା କହୁଛନ୍ତି ଗାଁକୁ ପଳେଇବାକୁ।
ତମେ ଗୋଟେ କାମ କର, ମା କଥା ମାନି ଗାଁକୁ ପଳାଅ।
ହଉ, ଠିକ ଅଛି। ଗୋଟିଏ ଆଶା ସ୍ୱାମୀ ଥିଲେ, ସିଏ ବି କହୁଛନ୍ତି ଗାଁକୁ ପଳେଇ ଯା। ଛାଡ, ଗାଁକୁ ଯିବା ଛଡା ଆଉ କିଛି ଉପାୟ ନାହିଁ। ଏତେ କଷ୍ଟରେ ସ୍ୱାମୀକି ପଟେଇକିନା ଭୁବନେଶ୍ୱର ଆଣିଥିଲି ଟିକେ ଖୁସିରେ ରହିବି ବୋଲି, ଡ୍ରେସ ପିନ୍ଧିବି ବୋଲି। ଏଠି ଏ ଗ୍ୟାସ ପାଇଁ ସବୁ ଫସର ଫାଟିଗଲା। ଭାଇ ସବୁବେଳେ କହୁଥିଲା, ତୁ ଯେତେ ପଢିଲେ ପଢ, ଲାଷ୍ଟକୁ ସେଇ ଚୁଲି ମୁଣ୍ଡକୁ ଯିବୁ। ସତକୁ ବି ସେଇଆ ହେଲା। ପୁଣି ଏବେ ଗାଁକୁ ଯିବାକୁ ପଡିବ, ସେଇ ଚୁଲି ମୁଣ୍ଡରେ ବସି ରୋଷେଇ କରିବାକୁ ପଡିବ।
ମାମା, ଆମେ କୁଆଡେ ଯିବା?
ଗାଁକୁ ଯିବା, କଣ କରିବା? ଏଠି ତ ଖାଇବା ବି ମିଳୁନି କି ଗ୍ୟାସ ବି ନାହିଁ। କୁଆଡେ ଗଲା ଏ ବୋହୂଟା? ଆଲୋ ବୋହୂ, କୁଆଡେ ଗଲୁ? ସରିଲା ନା ନାହିଁ? ଆସ ଜଲ୍ଦି, ବସ ପଳେଇବ। ଆଜ୍ଞା ମା, ସରିଲା ସରିଲା, ଆସୁଛି। ଏବେ ଡ୍ରେସ ଛାଡି ସବୁଦିନ ଏ ଶାଢୀ ପିନ୍ଧି ନୂଆ ବୋହୂ ହେଇ ରହିବାକୁ ପଡିବ। ଗଲା, ସବୁ ଗଲା। ଇସ୍ରାଏଲ ଆଉ ଇରାନର ଯୋଉ ଯୁଦ୍ଧ ଚାଲିଛି, ସେଥିପାଇଁ ଗ୍ୟାସ ଆସିପାରୁନି କି ଗ୍ୟାସ ମିଳୁନି ମଧ୍ୟ। ସେଥିପାଇଁ ଆମେ ବାଧ୍ୟ ହେଇକି ସହର ଛାଡି ଗାଁକୁ ଯିବାକୁ ବାହାରିଲୁ। ଆମ ଭଳି କୋଉମାନେ ଏମିତି ହଇରାଣ ହଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।